ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମର ରିଲିଜ୍ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇ ନଥିଲେ ମଧ୍ୟ ଏହାର ବହୁ ପୂର୍ବରୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ଉପକମିଟି ଫିଲ୍ମର ବର୍ତ୍ତମାନ ରୂପକୁ କଡ଼ା ବିରୋଧ କରିଥିଲା। ଜୁଲାଇ 6 ତାରିଖରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା, ପ୍ରକାଶନ ଓ ପ୍ରସାର ଉପକମିଟି ବୈଠକରେ ସର୍ବସମ୍ମତିକ୍ରମେ ମତ ପ୍ରକାଶ ପାଇଥିଲା ଯେ ଫିଲ୍ମରେ ମହାପ୍ରଭୁଙ୍କୁ କଳ୍ପନା ଭିତ୍ତିକ ଭାବେ ଉପସ୍ଥାପନ କରାଯାଇଥିବାରୁ ଏହା ବିଶ୍ୱର କୋଟି କୋଟି ଭକ୍ତଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇପାରେ। ବୈଠକରେ ପ୍ରଯୋଜକ ଦୁର୍ଗା ପ୍ରସାଦ ଦଳାଇ ଓ ତାଙ୍କ ଟେକ୍ନିକାଲ ଟିମ୍ ଉପସ୍ଥିତ ରହି ଫିଲ୍ମର କିଛି ଅଂଶ ପ୍ରଦର୍ଶନ କରିଥିଲେ। ସେ ଫିଲ୍ମଟି ସମ୍ପୂର୍ଣ୍ଣ କଳ୍ପନା ଭିତ୍ତିକ, ଏଥିରେ ଡିସ୍କ୍ଲେମର ରହିଛି ଏବଂ ଶିଶୁମାନଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ବୋଲି କହିଥିଲେ। ସେପରି ପୋଗୋ ଟିଭି ସହିତ 7 ବର୍ଷର ଚୁକ୍ତି କରି ମହାପ୍ରଭୁଙ୍କ ଉପରେ ଆନିମେଟେଡ୍ ସିରିଜ୍ ପ୍ରସ୍ତୁତି ହେଉଥିବା ସୂଚନା ମଧ୍ୟ ଦେଇଥିଲେ। ତେବେ ଉପକମିଟିର ସଦସ୍ୟମାନେ ସ୍ପଷ୍ଟ କରିଥିଲେ ଯେ ଭଗବାନ ଜଗନ୍ନାଥଙ୍କୁ ନେଇ ନିର୍ମିତ କୌଣସି ଫିଲ୍ମ କିମ୍ବା ଆନିମେସନ କେବଳ ଶାସ୍ତ୍ର, ପୁରାଣ, ପାରମ୍ପରିକ କଥା ଓ ଐତିହାସିକ ତଥ୍ୟ ଆଧାର ହେବା ଉଚିତ। ଏହାର ବ୍ୟତିକ୍ରମ ହେଲେ ତାହା ଧାର୍ମିକ ପରମ୍ପରାର ବିରୋଧୀ ବୋଲି କମିଟି ମତ ଦେଇଥିଲା। ଉପକମିଟି ମଧ୍ୟ ଅଭିଯୋଗ କରିଥିଲା ଯେ ସିନେମାଟୋଗ୍ରାଫ ଆଇନ 1952ର ଧାରା 5B ଅନୁଯାୟୀ ଧାର୍ମିକ ଭାବନା ପ୍ରତି ସମ୍ବେଦନଶୀଳ ରହିବାର ନିୟମକୁ ସିବିଏଫ୍ସି ପ୍ରମାଣପତ୍ର ଦେବା ବେଳେ ପର୍ଯ୍ୟାପ୍ତ ଗୁରୁତ୍ୱ ଦେଇନଥିବା ପରି ମନେ ହେଉଛି। ଏହାପରେ ଏସ୍ଜେଟିଏ ଓଡ଼ିଶା ସରକାରଙ୍କ ସହିତ ପରାମର୍ଶ କରି ସିବିଏଫ୍ସି ସାର୍ଟିଫିକେଟ୍ ପ୍ରତ୍ୟାହାର କିମ୍ବା ବାତିଲ ପାଇଁ ଆଇନଗତ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଥିଲା। ସେହି ସହିତ ପଣ୍ଡିତମାନଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ଫିଲ୍ମକୁ ପୁନଃ ନିର୍ମାଣ କରି ଶାସ୍ତ୍ର ସମ୍ମତ ଭାବେ ପ୍ରସ୍ତୁତ କରିବାକୁ ପ୍ରଯୋଜକଙ୍କୁ ପରାମର୍ଶ ଦିଆଯାଇଥିଲା। ପୋଗୋ ଟିଭି ପାଇଁ ପ୍ରସ୍ତୁତ ହେଉଥିବା ଆନିମେଟେଡ୍ ସିରିଜ୍ର ସମୀକ୍ଷା କରିବାକୁ ମଧ୍ୟ ସୁପାରିଶ କରାଯାଇଥିଲା। ଗଜପତି ମହାରାଜ ଏହି ସମସ୍ତ ନିଷ୍ପତ୍ତିର କାରଣ ପ୍ରଯୋଜକଙ୍କୁ ବୁଝାଇଥିବା ବେଳେ ଦୁର୍ଗାପ୍ରସାଦ ଦଳାଇ ଉପକମିଟିର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆବଶ୍ୟକ ସଂଶୋଧନ ପରେ ମାତ୍ର ଫିଲ୍ମ ମୁକ୍ତି କରିବେ ବୋଲି ସହମତି ପ୍ରକାଶ କରିଥିଲେ। ଉପକମିଟି କହିଥିଲା ଯେ ସିନେମା ଏବଂ ସୋସିଆଲ ମିଡିଆ ମାଧ୍ୟମରେ ମହାପ୍ରଭୁଙ୍କ ମହିମାର ପ୍ରଚାରକୁ ସ୍ୱାଗତ କରାଯାଏ, କିନ୍ତୁ ତାହା ଶାସ୍ତ୍ର, ପରମ୍ପରା ଓ ଐତିହ୍ୟ ସହିତ ସଙ୍ଗତିପୂର୍ଣ୍ଣ ହେବା ଆବଶ୍ୟକ।
କ'ଣ ପରିସ୍ଥିତି ହେଲାଣି ଏ ସଂସ୍କୃତି, ଏ ପରମ୍ପରାର? ମହାପ୍ରଭୁ ଯିଏ କୋଟି କୈବଲ୍ୟନାଥ, ବ୍ରହ୍ମାଣ୍ଡର ପ୍ରଥମ ପ୍ରତିଷ୍ଠିତ ଠାକୁର ହେଉଛନ୍ତି ଜଗନ୍ନାଥ। ସ୍କନ୍ଦ ପୁରାଣରେ କୁହାଯାଉଛି, ସତ୍ୟଯୁଗରେ ଭଗବାନ ବ୍ରହ୍ମାଙ୍କ କରକମଳରେ ଯିଏ ପ୍ରତିଷ୍ଠିତ ହୋଇଛନ୍ତି। ପୁଣି ତାଙ୍କୁ କାର୍ଟୁନ ସିନେମା କରିବା ଲୋକ କିଏ ନା ଦୁର୍ଭାଗ୍ୟ ଜଣେ ଓଡ଼ିଆ ଲୋକ। ସେ ଗର୍ବରେ କହୁଛି, ମୁଁ ଜଗନ୍ନାଥଙ୍କ ଠାକୁର ଦେଶର ଲୋକ। ମାନେ ଧିକ୍ ସେ ଓଡ଼ିଆ ଜାତି କି ଧିକ୍ ସେ ଓଡ଼ିଆ ପଣିଆକୁ। ସେ ଲୋକର ଚଳଚ୍ଚିତ୍ର ଆଉ ତାକୁ ମିଳିଲାନି। ସେଇ ଜଗନ୍ନାଥଙ୍କୁ ନେଇକି ଶେଷରେ ବଞ୍ଚିବା ପାଇଁ ଏଇଟା ତାର କ'ଣ ଆର୍ଥିକ ସ୍ରୋତ ନା ପ୍ରଚାର ସର୍ବସ୍ୱ ହେବା ପାଇଁ ଏଇଟା ଗୋଟେ ମାଧ୍ୟମ?